ଯେତେବେଳେ ଘଟଣା ଘଟିଲା, କ'ଣ ଘଟଣା ଘଟିଲା? ଯେହେତୁ ଆପଣ ଘଟଣାସ୍ଥଳରେ ଥିଲେ ଏବଂ କେତେ ଜଣ କ'ଣ ଆସି ଆକ୍ରମଣ କଲେ?
ଫାଷ୍ଟ ସେମାନେ ତିନି ଜଣ ଥିଲେ ବାଇକ୍ରେ। ସେ ଆମ ଟ୍ୟାକ୍ସି ଜୋନ୍ ପିଲା ଗୋଟାକୁ ଧରିକି ତାକୁ ହେଲମେଟ୍ରେ ବାଡ଼ିଆ ପିଟା କରୁଥିଲେ। ତାପରେ ଆମ ପିଲା ଯେମିତି ଯାଇକି ପହଞ୍ଚିଲେ।
କେଉଁ ଜାଗାରେ ଏଇଟା?
ଏଇଟା ଏଇ ଏୟାରପୋର୍ଟ ଟ୍ରାଫିକ୍ ସାମ୍ନାରେ। ଆମ ପିଲା ଯେମିତି ଯାଇକି ପହଞ୍ଚିଲେ, 8-10 ଜଣ ଯେମିତି ଆମ ପିଲା ଯାଇକି ପହଞ୍ଚିଲେ, କ'ଣ ହେଇଛି କ'ଣ ନାହିଁ ପଚରାପଚରି କଲେ। ସେ ତାଙ୍କ ପିଲା ସମସ୍ତଙ୍କୁ ଡକେଇଲେ। ସେମାନେ ଲୁହା ରଡ଼ ଆଉ ପୋଲ, ତାପରେ କାଠ ଠେଙ୍ଗା ସବୁ ଧରିକି ଆସିଲେ ଆଉ ଆମ ପିଲାଙ୍କୁ ସମସ୍ତଙ୍କୁ ଆଟାକ୍ କଲେ ସେମାନେ।
ଏ କ'ଣ ଏୟାରପୋର୍ଟ ଭିତରୁ ବି ଆରମ୍ଭ ହୋଇଥିଲା ଏ ଝଗଡ଼ା?
ନା, ଭିତରୁ ନୁହଁ, ବାହାରୁ। ବାହାରୁ।
ସାଇଡ୍। କ'ଣ ଘଟଣା କ'ଣ ହେଇଥିଲା ପ୍ରକୃତରେ? କ'ଣ ଏମିତି କ'ଣ ଯେ ଆପଣଙ୍କ ଯେ ବିକାଶକୁ ଯେ ମାଡ଼
ସେ ରଙ୍ଗରେ ଯାଇକି ଆମ ପିଲା ଦେହରେ ଗାଡ଼ିଟା ଲଗେଇଥିଲେ, ଆମ ପିଲା ଗାଡ଼ିରେ ରଡ଼ଟା ଲଗେଇଥିଲେ। ତାପରେ ଆମ ପିଲାଟା କହିଲେ, ରଙ୍ଗରେ କାହିଁ ଆସି ଗାଡ଼ିଟା ଲଗେଇଲେ? ଏମିତି କହିଲାଠୁ ସେମାନେ ଆଟାକ୍ କରିଥିଲେ।
ମାନେ ରଙ୍ଗରେ ଯାଇକି ଆପଣଙ୍କୁ ଆକ୍ରମଣ କଲେ?
ହଁ।
ଆଉ କେତେ ଜଣ ଆପଣଙ୍କର ଆହତ ହେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଆମ ପିଲା ଚାରି ଜଣ ଖଣ୍ଡେ ଆହତ, ଚାରି ପାଞ୍ଚ ଜଣ ଖଣ୍ଡେ ଆହତ ହେଇଛନ୍ତି।
ହଁ, ଦେଖି ମାନେ କ'ଣ କେତେ ଜଣ ସେ ଆସିଥିଲେ? କ'ଣ ଗୁଣ୍ଡା ଶ୍ରେଣୀର ଥିଲେ ନା?
ହଁ, ସେମାନେ ତିନିଟା ଗାଡ଼ିରେ ପାଖାପାଖି 9ରୁ 10 ଜଣ ଆସିଥିଲେ। ସେମାନେ ତିନିଟା ଗାଡ଼ିରେ ଆସିଥିଲେ।
ଯାହାକୁ ପାଇଲେ ତାକୁ ବାଡ଼େଇଲେ?
ସେମାନେ ଫାଷ୍ଟ ଗୋଟେ PCR ଯେତେବେଳେ ସାଇରନ୍ ଦେଇକି ଆସିଲା, ତାଙ୍କର ଗୋଟେ ଗାଡ଼ି ଚାରି ଜଣ ବସିକି ପଳେଇଲେ। ତାପରେ ଆଉ ଯେତେବେଳେ ଏପଟେ ତାଙ୍କୁ ଗୋଡ଼େଇକି ଆସିଲା PCR, ଆଉ ଯେତେବେଳେ ଦୁଇଟା PCR ହେଲା, ଦୁଇ ଜଣଙ୍କୁ ଧରିଲା, ଆଉ ସବୁ ଦୌଡ଼ିକି ପଳେଇଲେ ଗଙ୍ଗନଗର ଭିତରକୁ ପଶିଗଲେ।
କ'ଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ ଆପଣମାନେ ଆଜି ଏୟାରପୋର୍ଟ ଥାନାରେ ଧାରଣା ଦେଇଛନ୍ତି, ଥାନା ଘେରାଉ କରୁଛନ୍ତି?
କିଛି ଡ୍ରଗ୍ସ, କିଛି ନିଶାଖୋର ମାଫିଆ ଆଉ କିଛି ନିର୍ଦ୍ଦିଷ୍ଟ କର୍ପୋରେଟ୍, ଏଇ ଏରିଆ କର୍ପୋରେଟରଙ୍କ ପିଲା। ଆମର ଜଣେ ଡ୍ରାଇଭର ଆସୁଥିଲା ପୁରୀରୁ ଏୟାରପୋର୍ଟ। ଏୟାରପୋର୍ଟ ଛକରେ ତାର ଗୋଟେ ସାଧାରଣ ସାଇଡ୍ ମରାକୁ ନେଇକି ଅତର୍କିତ 5ରୁ 6 ଆକ୍ରମଣ କରିଥିଲେ। କିଛି ଭାଇ ଯୁବକ ଯାଇକି ଆମେ ବୁଝାବୁଝି କଲାବେଳେ ସିଏ ଆଉ 8-10 ଜଣ ଆଣି ଠେଙ୍ଗା, ବାଡ଼ି, ବନ୍ଧୁକ, ରଡ଼ରେ ଆକ୍ରମଣ କରିଛନ୍ତି। ଆପଣମାନଙ୍କୁ ଭିଜୁଆଲ୍ ଦିଆଯାଇଛି, ଆପଣମାନେ ଦେଖିବେ। ତ ଦିନ ଦ୍ୱିପହରେ ଯଦି ଏଭଳି ହେବ ତ ଆଉ ଯେଉଁ କର୍ପୋରେଟର ଆସିକି ଫେରେ ଥାନାରେ ଆସିକି ଉସ୍କଉଛି, ତମେ ବାଡ଼ା, ମୁଁ ଯାହା କରିପାରିବି। ଏଠି ଏଇ ନିର୍ଦ୍ଦିଷ୍ଟ କର୍ପୋରେଟର, ଏଇ ଏରିଆର କର୍ପୋରେଟର ଆସିକି ଉସ୍କଉଛି, ତମେ ବାଡ଼ା, ମୁଁ ଯାହା କରିବି। ତାହେଲେ ଜନପ୍ରତିନିଧି ତ ଏଇଭଳି କହୁଛି, ତାହେଲେ ଆଇନ ଶୃଙ୍ଖଳା କିଭଳି ପରିସ୍ଥିତି? ତେଣୁ ସେଥିପାଇଁ ଆଜି ଏଇ ଜନ ଆକ୍ରୋଶ ଭାଇମାନଙ୍କର କରିଛନ୍ତି। ତେଣୁ ଯଦି ଆଗାମୀ ଦିନରେ ସେ କର୍ପୋରେଟର, ଆମେ ଚାହୁଁଛୁ ସେ ଯେ ନିର୍ଦ୍ଦିଷ୍ଟ କର୍ପୋରେଟର ସେ କିଏ, ସେ ସାମ୍ନାକୁ ଆସୁ। କାହିଁକି ଯଦି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହୁଏ, ସରକାର ଇନ୍ସୁରାନ୍ସ କରୁଛି, ତାପରେ କ୍ଲେମ୍ କରିହେବ, ତ ଆଇନର ଦ୍ୱାରା ଦେବ।
ସେଇଠି ଅଛ?
ଆସିବ, 10-15 ଜଣ ଯୁବକ ଆସିବ, ମାରିବ, ଫେର ଥାନାରେ ଆସିକି ଧମକେଇବ, ତମେ କେସ୍ ଦେଲେ ତମକୁ କିଛି ହେବନି, ଆଉ ମାରିବ ବୋଲି ଫେର ଥାନା ଭିତରେ ବି ଧମକଉଛନ୍ତି।
କେବଳ କାହାର କ'ଣ କ୍ଷତି ହେଇଛି ଟିକେ କହିବେ?
ମେଡ଼ିକାଲରେ କିଛି ଭାଇ ଅଛନ୍ତି, ଆଉ କିଛି ଟ୍ରିଟମେଣ୍ଟ ହେଇକି କେସ୍ ଯାଉଛି।
କେତେ ଜଣଙ୍କ ନାଁରେ କେସ୍ ଆପଣ ଦେଇଛନ୍ତି?
ଆମେ ତ ଏବେ ବର୍ତ୍ତମାନ ତ ଏଠି 8, ସେଠି 15, 20, 25 ଜଣ ଖଣ୍ଡେ ଅଛନ୍ତି, ରଖାହେଇଛି।
କୋଉଥିରେ ଭାଇ ବାଡ଼େଇଲେ? ଗୋଟେ ଭିଡ଼ିଓ ଦେଖୁଛୁ, ଲୁହା ରଡ଼ରେ
ଲୁହା ରଡ଼, ଠେଙ୍ଗା, ବନ୍ଧୁକ, ତରୱାଲ ସବୁ ଧରିକି। ଇଏ ଗୋଟେ ଗ୍ୟାଙ୍ଗ ଦିନ ଦ୍ୱିପହରେ ଉତ୍ପାତ କରୁଛନ୍ତି। ଆଉ ନିର୍ଦ୍ଦିଷ୍ଟ କର୍ପୋରେଟର ଏଇ ଏରିଆରେ।